ହାଇ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଆଗଧାଡ଼ିର ନାୟିକା ଭାବରେ ପରିଚୟ ସୃଷ୍ଟି କରିଥିବା ସ୍ମିତା ମହାନ୍ତିଙ୍କ ଜୀବନୀ ବିଷୟରେ କିଛି ବିଶେଷ ତଥ୍ୟ ଆଣିଛି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦେବାକୁ ଚାହିଁବି ଯେ ଯଦି ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦ୍ୱାରା ଆମେ ପ୍ରଥମ କରି ପୋଷ୍ଟ କରୁଥିବା ଭିଡ଼ିଓଟିକୁ ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ। ତ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତାଙ୍କର ପୁରା ନାମ ହେଉଛି ସ୍ମିତା ମହାନ୍ତି। ଜନ୍ମ 25 ଡିସେମ୍ବର 1982ରେ। ଜନ୍ମସ୍ଥାନ ପୁରୀ, ଯାହାକି ଓଡ଼ିଶାରେ ଅବସ୍ଥିତ। ସେ ଏବେ ତାଙ୍କର ପୁରା ଫୁଲ୍ ଫ୍ୟାମିଲିକୁ ଧରି ପୁରୀରେ ହିଁ ରହୁଛନ୍ତି। ଏବେ ଆସନ୍ତୁ ଜାଣିବା ତାଙ୍କର ଶିକ୍ଷାଗତ ଯୋଗ୍ୟତା ବିଷୟରେ। ସେ ଇଂଲିଶରେ ପିଜି କରିଛନ୍ତି। ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ପୁରୀରେ ସେ ଇଂଲିଶରେ ପିଜି କରିଛନ୍ତି ଏବଂ ସ୍କୁଲ ସେ ପଢ଼ିଛନ୍ତି ବ୍ଲେସ୍ଡ ସାକ୍ରାମେଣ୍ଟ ହାଇସ୍କୁଲ ପୁରୀରେ। ଏବେ ଆସନ୍ତୁ ଜାଣିବା ତାଙ୍କର ଅଭିନୟର ଜୀବନୀ ବିଷୟରେ। ଅଭିନେତ୍ରୀ ସ୍ମିତା ଓଡ଼ିଆ ଫିଲ୍ମରେ ଅଭିନୟ କରିବା ସହ ଓଡ଼ିଆ ଧାରାବାହିକରେ ମଧ୍ୟ ଅଭିନୟ କରିଥିଲେ। ମାଉସୀ ଧାରାବାହିକରେ ସେ ଅଭିନୟ କରିଛନ୍ତି। ତା ଛଡ଼ା କଣ୍ଢେଇ ଆଖିରେ ଲୁହ, ବାପ, ଜୀବନସାଥୀ, ପବିତ୍ର ବନ୍ଧନ, ଇସ୍କ ପୁଣି ଥରେ, କଳ୍କୀ ଅବତାର, କୃଷ୍ଣା କାବେରୀ, ତୁ ମୋ ଗାର୍ଲଫ୍ରେଣ୍ଡ, ମିଠା ମିଠା, ଯୋଗୀ, ବନ୍ଦେ ଉତ୍କଳ ଜନନୀ, ଆମ ଭିତରେ କିଛି ଅଛି କି, ଏଇଭଳି 50ରୁ ଉର୍ଦ୍ଧ୍ୱ ଓଡ଼ିଆ ଚଳଚ୍ଚିତ୍ରମାନ ଆମ ଓଡ଼ିଆ ଜଗତକୁ ସେ ଭେଟି ଦେଇଥିଲେ। ତେବେ ଆପଣମାନଙ୍କୁ ସ୍ମିତା ମହାନ୍ତିଙ୍କ କେଉଁ ଚଳଚ୍ଚିତ୍ରଟି ଭଲ ଲାଗେ, ତାହା କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ଶେଷରେ ଲାଇକ୍ କରିବେ।